ସୀମା ସୁରକ୍ଷା ବଳ ବିଏସ୍ଏଫ୍ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଅଛି। ହିଂସା କୌଣସି ସମସ୍ୟାର ସମାଧାନ ନୁହେଁ। ତେଣୁ ହିଂସା ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରକାରଙ୍କର ସମସ୍ତ ସୁବିଧା ସୁଯୋଗକୁ ପାଆନ୍ତୁ। ହିଂସା ଆଚରଣ କଲେ ଆମେ ବି ହିଂସାର ଜବାବ ହିଂସାରେ ଦେବାକୁ ବାଧ୍ୟ ହେବୁ। ତା ପୂର୍ବରୁ ହିଂସାକୁ ପରିତ୍ୟାଗ କରିବା ପାଇଁ ଆମେ ମାଓ ଗଡ଼ରେ ଲୋକମାନଙ୍କୁ ବୁଝାଇବା ସହ ଲୋକଙ୍କୁ ନେଇ କାର୍ଯ୍ୟ କରିବାକୁ ଚାହୁଁଛୁ ବୋଲି କହିଛନ୍ତି ସୀମା ସୁରକ୍ଷା ବଳର ଆଇଜି ଧନେଶ୍ୱର କୁମାର ଶର୍ମା।
लोग हैं जो काम उसमें संलिप्त हैं, जो एलडब्ल्यूई के अंदर, वो भी भारतीय हैं, हमारे भाई बंद हैं। हम उनसे अपील करते हैं कि वो सरेंडर करें। स्टेट गवर्नमेंट की बहुत अच्छी पॉलिसीज़ हैं, जो सरेंडर करता है उसको एक मेन स्ट्रीम में लाने के लिए हमेशा गवर्नमेंट उनका साथ देती है, ताकि वो मेन स्ट्रीम में आए, देश, अपने स्टेट के लिए और देश के लिए उन्नति के लिए आगे बढ़े। लेकिन जो इस चीज़ को नहीं समझ पाते हैं और फिर हथियार उठाते हैं, तो हमारे पास में भी कोई चारा नहीं रहता है। जब अगर कोई हथियार उठाएगा तो उसका जवाब हम हथियार से ही दे पाते हैं। लेकिन हमारी कोशिश हमेशा ये रहती है कि उससे पहले अगर वो किसी तरह से समझ जाएं और सरेंडर कर दें और स्टेट की मेन स्ट्रीम में आ जाएं, देश की मेन स्ट्रीम में आ जाएं, ताकि स्टेट उन्नति करे, देश उन्नति करे। आज अगर आप देखें, जहाँ जहाँ पर पहले रोड्स नहीं थी, वहाँ आज रोड्स हो गई हैं। मोबाइल टावर्स नहीं थे, वहाँ टावर्स बन गए हैं और जहाँ स्कूल्स नहीं थे, वहाँ स्कूल्स आ गए हैं। जहाँ पर लोगों को अनएम्प्लॉयमेंट था, वहाँ एम्प्लॉयमेंट भी मिल रहा है। जब ये चीज़ें सारी मीन्स ऑफ कम्युनिकेशन हो जाएंगी, तो वहाँ के लोगों के लिए सहूलियत बढ़ेंगी और वो हमसे भी अच्छे नागरिक बन के और आगे बढ़ेंगे।
ବୁଧବାର ଭୁବନେଶ୍ୱର ସ୍ଥିତ କ୍ୟାମ୍ପ ଅଫିସର 58ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଶର୍ମା ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଡିଆଇଜି ବିବି ଗୋସ୍ୱାମୀ, ଧୀରେନ୍ଦ୍ର କୁମାର, କମାଣ୍ଡାଣ୍ଟ ଆଇସି କୁମାର ଓ ଆଇଆଇସି ସୁମନ କୁମାର ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଶ୍ରୀ ଶର୍ମା ଆହୁରି କହିଛନ୍ତି ଯେ ଜୀବନ ପର୍ଯ୍ୟନ୍ତ କର୍ତ୍ତବ୍ୟ ଆଦର୍ଶକୁ ନେଇ 1965 ଡିସେମ୍ବର 1ରେ ସ୍ଥାପିତ ହୋଇଥିବା ସୀମା ସୁରକ୍ଷା ବଳ 58 ବର୍ଷରେ ପାଦ ଥାପିଛି। 25 ବାଟାଲିୟନକୁ ନେଇ ଆରମ୍ଭ ହୋଇଥିବା ଏହି ବଳ ବର୍ତ୍ତମାନ 193ରେ ପହଞ୍ଚିଥିବା ସହ 6385 କିଲୋମିଟର ପରିବ୍ୟାପ୍ତ ଅଛନ୍ତି। ଓଡ଼ିଶାରେ ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁରରେ ବିଏସ୍ଏଫ୍ ଯବାନମାନେ ମୁତୟନ ଅଛନ୍ତି, ଯେଉଁଥିପାଇଁ ଓଡ଼ିଶାରେ ମାଓ କ୍ୟାମ୍ପ ହ୍ରାସ ପାଇବାରେ ଲାଗିଛି। ସ୍ଥାନୀୟ ଯୁବକମାନଙ୍କୁ ସିଆର୍ପିଏଫ୍ରେ ଯୋଗ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେବା ସହ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛି ବିଏସ୍ଏଫ୍। ସ୍ଥାନୀୟ ଅଞ୍ଚଳମାନଙ୍କରେ ମେଡିକାଲ କ୍ୟାମ୍ପ କରାଯିବା ସହ ଡାକ୍ତରମାନଙ୍କର ନମ୍ବର ଲୋକମାନଙ୍କୁ ପ୍ରଦାନ କରାଯିବ। ଫଳରେ ଜରୁରୀ ସମୟରେ ସେମାନେ ଡାକ୍ତରଙ୍କ ସହ ଯୋଗାଯୋଗ କରି ମେଡିସିନ ନେଇପାରିବେ। Bureau report, S news Odia.